କରୋନା ସମୟରେ ବଦଳିଛି ସାମାଜିକ ଏବଂ ପାରମ୍ପରିକ ଚିନ୍ତା ଓ ଚେତନା। ଯେଭଳି ଭାବେ କରୋନାରେ ମୃତକଙ୍କ ଶବଦାହରେ ସାମିଲ ହେବାକୁ ପରିବାର ଲୋକେ ଦୂରେଇ ରହିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ବିବାହ ଭଳି ସାମାଜିକ କାର୍ଯ୍ୟକ୍ରମରେ କମ୍ ସଂଖ୍ୟକ ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ହେଉଛି, ତାର ସୁଦୂରପ୍ରସାରୀ ପ୍ରଭାବ ପଡ଼ିବ। ଆଗକୁ ସାମାଜିକ କାର୍ଯ୍ୟକ୍ରମରେ ପୂର୍ବଭଳି ଅଧିକ ଲୋକ ସାମିଲ ହେବାକୁ ପସନ୍ଦ କରିବେ ନାହିଁ। କରୋନାରେ ସାମାଜିକ ଏବଂ ସାଂସ୍କୃତିକ ଚ୍ୟାଲେଞ୍ଜ ଏବଂ ଭାରତୀୟ ସମାଜ ଉପରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଏଭଳି ମତ ପ୍ରକାଶ ପାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର ସୋସିଓଲୋଜି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଆନ୍ତର୍ଜାତିକ ୱେବିନାରରେ ବା ସେମିନାରରେ ଏହା ଉପରେ ମତ ରଖିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର ସୋସିଓଲୋଜିଷ୍ଟ। ଏହାସହ କରୋନା ମହାମାରୀ ବେଳେ ବିବାହ ବିଚ୍ଛେଦ ବଢ଼ିବା ସହ ଘରୋଇ ହିଂସା ବଢ଼ୁଥିବା ସାମ୍ନାକୁ ଆସୁଛି। ଏମିତିକି ବନ୍ୟଜନ୍ତୁଙ୍କ ଅବାଧ ଶିକାର ଭଳି ମାନସିକତା ବି ବଢ଼ିଛି। ତେବେ କରୋନା ମହାମାରୀ ବେଳେ ଆଉ ଏକ ଦିଗ ବି ସାମ୍ନାକୁ ଆସିଛି। କଳାହାଣ୍ଡି ଭଳି ଉପାନ୍ତ ଜିଲ୍ଲାରେ ଗରିବ ଲୋକଙ୍କର ପୃଷ୍ଟିହୀନତା କିଭଳି ବଢ଼ିଛି, ତା ଉପରେ ବି ଆଲୋଚନା କରାଯାଇଛି। ଏହି ତିନିଦିନିଆ ୱେବିନାରକୁ ସଂଯୋଜନା କରିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ସୋସିଓଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସିପ୍ରା ସାଗରିକା।